ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। କେନ୍ଦୁଝର ଚମ୍ପୁଆରେ କାଳବୈଶାଖୀ ଝଡ଼, ପ୍ରବଳ ପବନ ବର୍ଷା ଯୋଗୁଁ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ, ଯାନବାହନ ଚଳାଚଳ ବାଧାପ୍ରାପ୍ତ, ବିଦ୍ୟୁତ ସରବରାହ ପ୍ରଭାବିତ। ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ବିସ୍ଫୋରଣ ପରେ ଘରେ ବ୍ୟାପିଲା ନିଆଁ, ଗାଁ ଲୋକ କଲେ ଆୟତ୍ତ। ସୁନ୍ଦରଗଡ଼ ଟାଙ୍ଗରାପଲ୍ଲୀ ବ୍ଲକ ଅନ୍ତର୍ଗତ ସାନପତ୍ରାପଲ୍ଲୀ ଗାଁରେ ଅଘଟଣ, ସୌଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନାହିଁ। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁରେ ଚୋରି, ତାଲା ଭାଙ୍ଗି ଲୁଟି ନେଲେ 1 ଲକ୍ଷ ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସୁନା ଗହଣା, ବହୁ ଦାମୀ ଜିନିଷ। ଘଟଣାସ୍ଥଳରେ ପୁଲିସର ଛାନଭିନ। ଆମ୍ବ ତୋଳିବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଦୁଃଖଦ ଘଟଣା। ମୃତକ ଗୋକର୍ଣ୍ଣାଖାଲ ଗାଁର ଗୁରୁବାରୀ ବେହେରା। ବନ ବିଭାଗ ପହଞ୍ଚି ତଦନ୍ତ କରୁଛି। ଚାଷୀ ଝିଅ ହେବେ ଓଏସ୍। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ 32 ରାଙ୍କ ରଖି ସଫଳତା ପାଇଛନ୍ତି କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗାଁର ସୁଚିସ୍ମିତା ନାୟକ। ଝିଅର ଏହି ସଫଳତାକୁ ନେଇ ପୁରା ପରିବାର ଆଖିରୁ ଝରୁଛି ଖୁସିର ଲୁହ। ଆସିବା ଖବର ଭିତରକୁ। ଚମ୍ପୁଆରେ କାଳବୈଶାଖୀ ଝଡ଼ର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ଯୋଗୁଁ ଚମ୍ପୁଆ ଯୋଡ଼ା ରାସ୍ତାର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ, ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ, ବିଦ୍ୟୁତ ସରବରାହ ପ୍ରଭାବିତ। ଆଜି ଅପରାହ୍ନରେ ହଠାତ୍ କଳାହାଣ୍ଡିଆ ମେଘ ମାଡ଼ି ଆସିବା ସହିତ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ଆରମ୍ଭ ହୋଇଥିଲା। କିଛି ସମୟ ପାଇଁ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇଥିଲା। ବର୍ଷା ଛାଡ଼ିବା ପରେ ବହୁ ସ୍ଥାନରେ ଲୋକେ ଗଛ କାଟି ରାସ୍ତା ସଫା କରୁଛନ୍ତି। ଟାଟା ପାୱାର ମନମାନି, ତାତିଲେ ଜନତା। ସୁବର୍ଣ୍ଣପୁର ଜିଲ୍ଲା ତରଭା ବିଜ୍ଞାପିତ ଅଞ୍ଚଳ ପରିଷଦ ସ୍ଥିତ ପାଠାଗାରରେ ସାଧାରଣ ଜନତା ତଥା ବିଭିନ୍ନ ସଂଗଠନ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସାମ୍ପ୍ରତିକ ପରିସ୍ଥିତିରେ ଜିଲ୍ଲାରେ 45 ଡିଗ୍ରୀ ତାପମାତ୍ରା ଥିବାବେଳେ ପ୍ରତ୍ୟେକ ଦିନ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ଯାହାକୁ ନେଇ ପ୍ରେସମିଟ୍ ଯୋଗେ ବର୍ଷିଛନ୍ତି ଲୋକେ। ବାରମ୍ବାର ଦାବି ଆପତ୍ତି କଲେ ମଧ୍ୟ କୌଣସି ସୁଫଳ ମିଳୁନି, ଆଗକୁ ସମାଧାନ କର, ନହେଲେ ବନ୍ଦ ଡାକରା ଦେବା ସହିତ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି। ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଦଶମ ସ୍ଥାନ ଅଧିକାର କରି କୃତକାର୍ଯ୍ୟ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ନୂଆଗାଁର ଇତିଶ୍ରୀ ଜେନା। ତାଙ୍କର ଏହି ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟୁଛି। ପିଲାଟି ଦିନୁ ଇତିଶ୍ରୀ ମେଧାବୀ ଛାତ୍ରୀ ଥିଲେ। ସବୁ ବାଧାବିଘ୍ନ ପରେ ବି ଆଜି ସେ ସଫଳତାର ପାହାଚ ଚଢ଼ିଛନ୍ତି ଆଉ ନିଜ ପରିବାର ସହିତ ଅଞ୍ଚଳ ପାଇଁ ଗର୍ବ ପାଲଟିଛନ୍ତି। ଏନେଇ ଇତିଶ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ଆସିକା ପ୍ରତିନିଧି ମନୋଜ ଗୌଡ଼।
ସାରା ଓଡ଼ିଶାରେ ଦଶମ ସ୍ଥାନରେ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଆମ ଆସିକା ଅଞ୍ଚଳର ଇତିଶ୍ରୀ ଜେନା, ଯିଏ ଆମ ଗହଣରେ ଅଛନ୍ତି ଏବଂ ଅଞ୍ଚଳ ପାଇଁ ମଧ୍ୟ ଗୋଟେ ପ୍ରକାର ଗର୍ବ ଏବଂ ଗୌରବ ପାଲଟିଛନ୍ତି। ଆଜି ସକାଳଠାରୁ ଲୋକମାନଙ୍କର, ଯେଉଁ ସ୍ଥାନୀୟ ଲୋକମାନଙ୍କର ସୁଅ ଛୁଟୁଛି ଘରକୁ ଏବଂ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଆସୁଛି। କ'ଣ କହିବେ ଆପଣ? ସଫଳତାର ଗୋଟେ ଶୀର୍ଷ ସ୍ଥାନ ଅର୍ଜନ କରିଛନ୍ତି, ଦଶମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି ପୁରା ଓଡ଼ିଶାରେ, କେତେ ଖୁସି ଅଛନ୍ତି ରେଜଲ୍ଟକୁ ନେଇ?
ହଁ, ଖୁସି ତ ବହୁତ ଅଛି। ମୁଁ ତ ଇମାଜିନ୍ ବି କରୁନଥିଲି କି 10th rank ହେବ। ତ ମୋ ପାଇଁ ଏଇଟା ବହୁତ ବଡ଼ ମୋମେଣ୍ଟ, ଗୋଟେ ସରିଅଲ୍ ଫିଲିଂ ଆସୁଛି। ଏକ୍ସପେକ୍ଟେସନ୍ ନଥିଲା କି ଏତେ ହେବ। ଭାବୁଥିଲି କି ହଁ, ନେମ୍ ଆସିଯାଉ ବାସ୍ ପିଡିଏଫ୍ରେ, ସେତିକି ହିଁ ଯଥେଷ୍ଟ। ବଟ୍ ଭଗବାନଙ୍କ ଦୟାରୁ ର୍ୟାଙ୍କ 10 ହିଁ ହେଇଗଲା।
ଦେଖନ୍ତୁ, ଗୋଟେ ଗାଁ ଗହଳି ନିପଟ ଗାଁ, ଗୋଟେ ଆପଣ ନୂଆ ଗାଁରୁ ଆସୁଛନ୍ତି, ଏ ପ୍ରକାର ନିପଟ ଗାଁରୁ ଗୋଟେ ଆସିକି ଏ ସଫଳତାର ପାହାଚ ଚଢ଼ିବା କେତେ ପରିଶ୍ରମର ପଥ ଥିଲା ଆପଣଙ୍କର?
I think ଖାଲି ପରିଶ୍ରମ କଥା ନାହିଁ, ପିଲାବେଳୁ ଇଭେନ୍ ଜେଏନ୍ଭି ଗଲି ତ ଜେଏନ୍ଭି ଜବାହର ନବୋଦୟ ବିଦ୍ୟାଳୟରେ ପଢ଼ିବାଟା ସେଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଥିଲା ମୋ ପାଇଁ। ତାପରେ ଯାଇକି କଲେଜ ବଲେଜରେ ପଢ଼ିଲା ପରେ ଯେତେବେଳେ ମାନେ ମୁଁ ଡିସାଇଡ଼୍ କରିଯାଇଥିଲି ଆଗରୁ କରିବାକୁ ପ୍ରିପାରେସନ୍ କରି, ପ୍ରିପାରେସନ୍ ଟିକେ ଟାଇମ୍ ତ ଲାଗିଲା, କନସିଷ୍ଟେନ୍ସି ଏତେ ରହିଲାନି ମୋର, ଫାଦରଙ୍କ ହେଲ୍ଥ ଇସ୍ୟୁଜ୍ ଥିଲା ବୋଲି। 2024ରୁ ମୁଁ କନସିଷ୍ଟେନ୍ସି ପଢ଼ୁଥିଲି, କନସିଷ୍ଟେଣ୍ଟ ରହିକି, ତ ଭଗବାନଙ୍କ ଦୟାରୁ ଆଜି ହେଇଗଲା।
ଦେଖନ୍ତୁ, ପ୍ରତି ସଫଳତା କ୍ଷେତ୍ରରେ କିଛି ଲୋକଙ୍କର ହାତ ଥାଏ, ପଛପଟେ ସେମାନଙ୍କର କୃପା ଥାଏ, ତା ସହିତ ସହଯୋଗ ଯୋଗୁଁ ତା ଯେଉଁ ଆପଣ ସଫଳତା ହାସଲ କରିପାରନ୍ତି। ତ ଆପଣ ଯେଉଁ ଶ୍ରେୟ କାହାକୁ ଦେବେ?
ପ୍ରଥମେ ତ ଭଗବାନଙ୍କୁ ଦେବି। ଭଗବାନଙ୍କ ଆଶୀର୍ବାଦ ବିନା ତ ଏଇଟା ପସିବଲ୍ ହେଇପାରିନଥାନ୍ତା। ତାପରେ ମୋ ବାପା ମା, ତାଙ୍କେ ବହୁତ ସାଥ ଦେଇଛନ୍ତି। ମୋ ମମି ଖାସ କରିକି ବହୁତ ହି ଷ୍ଟ୍ରେଙ୍ଗଥ ଦେଇଛନ୍ତି। ଆଉ ମୋର ଘର ବି, ମୋ ଭାଇ, ଦିଦି, ମୋ ଭାଉଜ, ମୋ ଜିଜୁ, ଏମାନେ ସମସ୍ତେ, ଏମାନେ ମୋତେ ସବୁବେଳେ ଦେଖେଇଛନ୍ତି କି ବିଲିଭ୍ ଦେଖେଇଛନ୍ତି କି ନାଇଁ, ତୁମେ କର, ହେବ ତୁମର। ଇଭେନ୍ ମୋର ଦୁଇ ତିନିଟା ଫ୍ରେଣ୍ଡସ୍ ଥିଲେ, ପୁରା ଥ୍ରୁ ଆଉଟ୍ ଦ ପ୍ରିପାରେସନ୍ ସେମାନେ ସାଥିରେ ଥିଲେ। ମୁଁ ବହୁତ ସେଲ୍ଫ ଡାଉଟ୍ ଥିଲା ମୋର, ମୁଁ କହିବାର କି ନାଇଁ ୟାର, ହେଉନି, ଆଉ କରିବିନି। ବଟ୍ ସେମାନେ କହିଲେ ନା ନା ନା, କରେ, ଏମିତି ଭାଙ୍ଗିଲେ ହେବନି।
ତ I think ସେମାନଙ୍କ ସପୋର୍ଟ ଆଜି ମୋତେ।
ଦେଖନ୍ତୁ, କୁହାଯାଏ ଗାଁ ଗହଳର ପିଲାଟେ ଏତେ ବଡ଼ ସ୍ୱପ୍ନ ଦେଖିବା ଆଉ ତାକୁ ସାକାର କରିବା ବୋଧହୁଏ କଷ୍ଟକର ବେପାର ବୋଲି କୁହାଯାଏ। ଆଉ ଅନେକ ସମୟରେ ଆକୁ ପାଥେୟ କରି ମଧ୍ୟ ପିଲାମାନେ ଏ ପ୍ରକାର ଯେଉଁ ପରୀକ୍ଷା ଦେବା ପାଇଁ ଗୋଟେ ପ୍ରକାର ପଛକୁ ଆସନ୍ତି, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
I think ସମସ୍ତେ ହିଁ ଇକ୍ୱାଲି କ୍ୟାପେବଲ୍ ଅଛନ୍ତି, ଖାଲି କେତେବେଳେ ମେହନତ ଜ୍ୟାଦା ଲାଗେ, କେତେବେଳେ କମ୍ ଲାଗେ। ତ I think ସମସ୍ତଙ୍କୁ ମାନେ ଯଦି ଇଚ୍ଛା ଅଛି, ମନୋବଳ ଷ୍ଟ୍ରଙ୍ଗ ଅଛି, ତ ସମସ୍ତଙ୍କୁ ଟ୍ରାଏ କରିବା ଦରକାର କି ଚାହିଁବେ ଯଦି ମନୋବଳ ସେତିକି ଷ୍ଟ୍ରଙ୍ଗ ଥିବ, ଦେନ୍ ହେଇପାରିବ।
କ'ଣ ରହିଛି ଆପଣଙ୍କର ଆଗାମୀ ଜୀବନର ଲକ୍ଷ୍ୟ କ'ଣ ରହିଛି? ଆପଣ ପ୍ରଶାସନିକ ସେବାରେ ଯୋଗ ଦେବେ, ଲୋକମାନଙ୍କର କାମ କରିବା ପାଇଁ ଗୋଟେ ପ୍ରକାର ସୁଯୋଗ ପାଇବେ, କ'ଣ ରହିବ ଲୋକମାନଙ୍କ ପ୍ରତି?
ଫାର୍ଷ୍ଟ କଥା ତ ଲୋକମାନଙ୍କ ନିଡ଼୍ସ ଆଣ୍ଡ ପ୍ରାୟୋରିଟିଜ୍, ମାନେ ଯାହା ବି ନିଡ଼୍ ଥିବ, ପ୍ରୋବ୍ଲେମ୍ସ ଥିବ, ସେଇଟା ପ୍ରାୟୋରିଟି ରହିବ। ବାକି ତ ସର୍ଭିସରେ ଯାହା ଟ୍ରେନିଂ ହେବ, ଯାହା ଗାଇଡ଼େନ୍ସ ମିଳିବ, ସେଇଟା ତ ଫାର୍ଷ୍ଟ କରାହେବ। ଦେନ୍ ଯାଇକି ମୁଁ ମୋର ଏକ୍ସଟ୍ରା ମାଇଲ୍ କିଛି ଯଦି ଯାଇକି କରିପାରିବି, ଦେନ୍ ମୁଁ ମୋର ଡେଫିନେଟଲି ମୋ ବେଷ୍ଟ ଦେବି।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଯେ ଇତିଶ୍ରୀ ଜେନା ରହିଛନ୍ତି ଏବଂ ପୁରା ଓଡ଼ିଶାରେ ଦଶମ ସ୍ଥାନ ଅର୍ଜନ କରିବା ସହିତ ଆସିକା ଅଞ୍ଚଳ ପାଇଁ ଗୋଟେ ପ୍ରକାର ସଫଳତା ଆଣିଛନ୍ତି ଏବଂ ଯାହାକୁ ନେଇ ଆସିକା ଅଞ୍ଚଳବାସୀ ଗୋଟେ ପ୍ରକାର ଖୁସିର ମାହୋଲ ମଧ୍ୟରେ ରହିଥିବା ମଧ୍ୟ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ୍।
ଘରେ ରୋଷେଇ କରୁଥିବା ବେଳେ ଫାଟିଲା ଗ୍ୟାସ୍ ସିଲିଣ୍ଡର, ଘରେ ଲାଗିଲା ନିଆଁ। ଗାଁ ଲୋକେ ନିଆଁକୁ ଆୟତ୍ତ କରିଛନ୍ତି। ସୁନ୍ଦରଗଡ଼ ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ସାନପତ୍ରାପାଲି ଗାଁର ପୂର୍ଣ୍ଣଚନ୍ଦ୍ର ସନାନୀଙ୍କ ସ୍ତ୍ରୀ ଘରେ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରଟି ଫାଟିଛି ଏବଂ ଜଳିବା ଆରମ୍ଭ କରିଥିଲା। ପରେ ତାହା ବିସ୍ଫୋରଣ ହୋଇ ଫାଟି ଯାଇଥିଲା। ଏହି ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହେବା ପରେ ନିଆଁ ଘରକୁ ବ୍ୟାପିବା ଆରମ୍ଭ ହୋଇଛି। ତେବେ ଗାଁ ଲୋକ ନିଆଁକୁ ଆୟତ୍ତ କରିବା ବେଳେ ଏ ଘଟଣାରେ କାହାରି କୌଣସି କ୍ଷତି ହୋଇନାହିଁ। ଘରର ଆସବାବପତ୍ର ଜଳିଯାଇଥିବା ସୂଚନା ମିଳିଛି। ପ୍ରତିବାଦ ଓ ରାସ୍ତାରୋକ ବେଳେ ଉଠାଇ ନେଲା ପୁଲିସ। 30ରୁ ଅଧିକ ବିଜେଡି କର୍ମୀ ନେତା ଅଟକ। ଦରଦାମ ବୃଦ୍ଧି, ଚାଷୀଙ୍କୁ ଉପେକ୍ଷା, ନାରୀ ନିର୍ଯାତନା ଆଦି ପ୍ରସଙ୍ଗ ନେଇ କେଶାରବାହାଲଠାରେ ରାଜପଥ ଅବରୋଧ ବେଳେ ବିଜେଡି କର୍ମୀ ଅଟକ। ସମ୍ବଲପୁର କୁଚିଣ୍ଡା ବାମରା 24 ନମ୍ବର ରାଜ୍ୟ ରାଜପଥରେ ବିଜେଡି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ଠିକ୍ ଅବରୋଧ ସମୟରେ ପୋଲିସ ପହଞ୍ଚି ଆନ୍ଦୋଳନରତ ବିଜେଡି କର୍ମୀଙ୍କୁ ଉଠାଇ ନେଇ ମହୁଲପାଲି ଥାନାରେ ଅଟକ ରଖିଛି। ଚାଷୀ ଝିଅ ହେବେ ଓଏସ୍। ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷାରେ 32ତମ ରାଙ୍କ ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶାସନୀପଡ଼ା ଗାଁର ନାମମାତ୍ର ଚାଷୀ ଜିତେନ୍ଦ୍ର କୁମାର ନାୟକଙ୍କ ଝିଅ ସୁଚିସ୍ମିତା ନାୟକ, ଯାହାକୁ ନେଇ ସମଗ୍ର ମାର୍ଶାଘାଇ ବ୍ଲକ ସହିତ ଗାଁରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକମାନେ ସୁଚିସ୍ମିତାଙ୍କ ଘରେ ପହଞ୍ଚି ତାଙ୍କୁ ଫୁଲ ତୋଡ଼ା, ମିଠା ଖୁଆଇ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାଗତ କରିଛନ୍ତି। ସୁଚିସ୍ମିତାଙ୍କ ବାପା ଜିତେନ୍ଦ୍ର ଜଣେ ନାମମାତ୍ର ଚାଷୀ ହୋଇଥିବା ବେଳେ ବଡ଼ କଷ୍ଟରେ ସୁଚିସ୍ମିତାକୁ ପାଠ ପଢ଼ାଇଛନ୍ତି। ଝିଅର ଏହି ସଫଳତାକୁ ନେଇ ପୁରା ପରିବାର ଖୁସି ବ୍ୟକ୍ତ କରିଛି। ପୋଖରୀକୁ ଗାଧୋଇବାକୁ ଯାଇ ମହିଳାଙ୍କର ମୃତ୍ୟୁ ହୋଇଥିବା ଖବର ରଣପୁରରୁ ଆସୁଛି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କନ୍ଧ ନୟାଗଡ଼ ଗାଁରେ ନୂଆସାହିର ରେଖା ପରିଡ଼ା ସନ୍ଧ୍ୟାରେ ଘର କାମଦାମ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ବିଳମ୍ବିତ ହେବାରୁ ଘର ଲୋକେ ଖୋଜାଖୋଜି କରିବାରୁ ପୋଖରୀରେ ତାଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିଜ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଇଥିବା ବେଳେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଆଠଗଡ଼ ତିଗିରିଆ ବନାଞ୍ଚଳ ଭେଜିଆ ନିକଟରେ ଦୁଃଖଦ ଘଟଣା। ମୃତକ ବୃଦ୍ଧ ହେଉଛନ୍ତି ତିଗିରିଆ ଥାନା ଅନ୍ତର୍ଗତ ଗୋକର୍ଣ୍ଣଖାଲ ଗାଁର ଗୁରୁବାରୀ ବେହେରା। ପ୍ରତିଦିନ ଭଳି ଆଜି ବି ନିଜ ଆମ୍ବ ତୋଟାକୁ ଆମ୍ବ ତୋଳିବାକୁ ଯାଉଥିଲେ। ହଠାତ୍ ଜଙ୍ଗଲ ଭିତରୁ ଦନ୍ତା ହାତୀଟି ଆସି ବୃଦ୍ଧଙ୍କୁ ଆକ୍ରମଣ କରିଥିଲା। ଫଳରେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ତିଗିରିଆ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ କରୁଛି। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁର ରାମଚନ୍ଦ୍ର ଦାସ ସପରିବାର ଗତକାଲି ବନ୍ଧୁ ଘରକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଦୁର୍ବୃତ୍ତ କବାଟ ଭାଙ୍ଗି ବା କବାଟ ତାଲା ଭାଙ୍ଗି ନଗଦ 1 ଲକ୍ଷ ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଗହଣା, ବହୁ ଦାମୀ ଜିନିଷ ଲୁଟ୍ କରିଛନ୍ତି। ଆଜି ସକାଳେ ପରିବାର ଲୋକ ଆସି ଘରର ତାଲା ଭଙ୍ଗା ଅବସ୍ଥାରେ ପଡ଼ିଥିବା ଦେଖି ଗଡରେଜ ଏବଂ ସମସ୍ତ ବାକ୍ସ ଭାଙ୍ଗି ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି। ରାସ୍ତାରେ ଆଉ ଅଟକିବନି ସରକାରୀ ବସ୍। ରାସ୍ତାରେ ସରକାରୀ ବସ୍ରେ ଯାତ୍ରା କରୁଥିବା ସମୟରେ ଆଉ ଖରାପ ହୋଇ ଘଣ୍ଟା ଘଣ୍ଟା ପଡ଼ି ରହିବନି କି ଯାତ୍ରୀ ହଇରାଣ ହେବେ ନାହିଁ। ଜୟପୁରରେ ଗଠନ ହୋଇଛି ଓଏସ୍ଆରଟିସିର ସ୍ୱତନ୍ତ୍ର ଗ୍ୟାରେଜ ମେଣ୍ଟେନାନ୍ସ ଟିମ୍, ଯାହାକି ଘରୋଇ ସଂସ୍ଥା ରିଭିକନ୍ ଦ୍ୱାରା ପରିଚାଳିତ ହେବ। ସରକାର ଏହି ଘରୋଇ ସଂସ୍ଥାକୁ ସ୍ୱତନ୍ତ୍ର ପ୍ୟାକେଜ ଦେବେ। ରାସ୍ତାରେ ଯଦି କୌଣସି କାରଣବଶତଃ ଗାଡ଼ି ଖରାପ ହୁଏ, ତାହେଲେ ମରାମତି କରିବ ଅଗ୍ନି ସଂସ୍ଥା। 2 ମାସ ବିତିଲା, କିନ୍ତୁ ମିଳିଲାନି ଭତ୍ତା। ସରକାର ପ୍ରତି ମାସର 15 ତାରିଖରେ ବୃଦ୍ଧ ବୃଦ୍ଧା ଭିନ୍ନକ୍ଷମମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ଅର୍ଥ ପ୍ରଦାନ କରୁଥିବା ବେଳେ 2 ମାସ ହେଲାଣି ଅନଲାଇନ୍ ହିତାଧିକାରୀମାନେ ଭତ୍ତା ନ ପାଇ ନାନା ସମସ୍ୟା ଭୋଗୁଛନ୍ତି। ଅଫଲାଇନ୍ ହାତାହାତି ଭତ୍ତା ପାଉଥିବା ହିତାଧିକାରୀମାନେ ନିୟମିତ ଭତ୍ତା ପାଉଥିବା ବେଳେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଭତ୍ତା ପାଉଥିବା ହିତାଧିକାରୀମାନେ ଆଜି ପର୍ଯ୍ୟନ୍ତ ଭତ୍ତା ନ ପାଇ ହତୋତ୍ସାହିତ ହୋଇପଡ଼ିଛନ୍ତି। କେନ୍ଦୁଝର ଜିଲ୍ଲାର ହାଟଡି ବ୍ଲକରେ ହିତାଧିକାରୀ ହନ୍ତସନ୍ତ। ଠିକ୍ ସମୟରେ ଭତ୍ତା ମିଳୁନଥିବାରୁ ଏହା ହିତାଧିକାରୀଙ୍କୁ ହଇରାଣ କରୁଛି। ରାସ୍ତାରେ ଓଲଟିଲା କଣ୍ଟେନର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପଳାସପିଠିଆ ଓଭରବ୍ରିଜ୍ ତଳକୁ ବିଳମ୍ବିତ ରାତିରେ ଏକ 10 ଚକିଆ କଣ୍ଟେନର ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଯାଜପୁର ଜିଲ୍ଲା ପାଣିକୋଇଲିରୁ ମହାରାଷ୍ଟ୍ରର ଏକ ପେପର ମିଲ୍କୁ କାଠ ବୋଝେଇ କଣ୍ଟେନର ଯାଉଥିବା ଜଣାପଡ଼ିଛି। ଡ୍ରାଇଭର ସୁରକ୍ଷିତ ଥିବା ସୂଚନା। ଭାଲୁ ପାଇଁ ପଡୁଛି ତାଟି କବାଟ। ପୁରା ଗାଁରେ ଭୟର ବାତାବରଣ। ଜଙ୍ଗଲୀ ଭାଲୁ ପାଇଁ ନାକେଦମ ଗ୍ରାମବାସୀ। କପ୍ତିପଦା ବନାଞ୍ଚଳ, କୋଚିଳାଡିହା, ବୈରାଟପୁର ଆଦି ଗାଁରେ ଭାଲୁ ମାତିଛି। ଗାଁରେ ଭାଲୁ ବୁଲୁଥିବା ଭିଡିଓ ସିସିଟିଭିରେ କଏଦ ହେବା ପରେ ଗ୍ରାମବାସୀ ଏବେ ଭୟଭୀତ, ଯେଉଁଥିପାଇଁ ସଞ୍ଜ ହେଲେ ଗାଁରେ ପଡୁଛି ତାଟି କବାଟ। ଆଉ ପରିବାର ସଦସ୍ୟଙ୍କୁ ଘରେ ରଖି ଘରର ପୁରୁଷମାନେ ଆସି ଗାଁ ମଝିରେ ଭାଲୁକୁ ଜଗି ବସୁଛନ୍ତି, କାହିଁକି ନା ଭାଲୁ ଗାଁରେ ପଶିଲେ ତାକୁ ଘୋଡ଼ାଇ ପାରିବେ। ସେପଟେ ବନ ବିଭାଗ ଗାଁମାନଙ୍କରେ ବୁଲି ଲୋକଙ୍କୁ ସଚେତନ କରିବା ପାଇଁ ମାଇକ୍ ଯୋଗେ ପ୍ରଚାର କରୁଥିବା ବେଳେ ଭାଲୁ ଉପରେ ନଜର ରଖିଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।